ମେ ୩ରେ ବଡ଼ ଗ୍ରହଙ୍କ ମହାଗୋଚର, ବଦଳିବ ୩ ରାଶି ବ୍ୟକ୍ତିଙ୍କ ଭାଗ୍ୟ। ଏପ୍ରିଲ ଶେଷ ହେବାକୁ ଯାଉଛି। ସମସ୍ତଙ୍କ ମନରେ ଜାଣିବାକୁ ଆଗ୍ରହ ଯେ ଆସନ୍ତା ମାସ ସେମାନଙ୍କ ପାଇଁ କ'ଣ ନେଇ ଆସିବ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେ ମାସରେ ଗ୍ରହମାନଙ୍କର ଚଳନ ସବୁଠୁ ଖାସ୍ ହେବାକୁ ଯାଉଛି। ଏହି ମାସରେ ସୂର୍ଯ୍ୟ, ମଙ୍ଗଳ ଓ ବୁଧ ପରି ଗ୍ରହମାନେ ପୂର୍ବରୁ ଥିବା ରାଶି ଓ ନକ୍ଷତ୍ର ବଦଳାଇବେ। ଗ୍ରହମାନଙ୍କର ଏହି ମହାଗୋଚର ସିଧାସଳଖ 12ଟି ରାଶି ଉପରେ ପ୍ରଭାବ ପକାଇବ। ଏହି 12ଟିରୁ ବିଶେଷ କରି 4ଟି ରାଶି ପାଇଁ ଏହା ବେଶ୍ ଶୁଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆସନ୍ତା ମେ ମାସରେ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏବଂ କ'ଣ କ'ଣ ପରିବର୍ତ୍ତନ ଆସିବ। ମେ ମାସରେ ସକଳ ସୃଷ୍ଟିର ଆଧାର ସୂର୍ଯ୍ୟ ନିଜର ସ୍ଥାନ ବଦଳାଇବେ। ଏହା ସହ ସାହସର କାରକ ମଙ୍ଗଳ ଗ୍ରହ ଓ ବୁଦ୍ଧି ପ୍ରଦାତା ବୁଧ ମଧ୍ୟ ସ୍ଥାନ ବଦଳାଇବେ। ଯେବେ ଏହି ତିନି ଶକ୍ତିଶାଳୀ ଗ୍ରହ ନକ୍ଷତ୍ର ଅନୁକୂଳ ସ୍ଥିତିରେ ରହିବେ, କିଛି ରାଶିର ଜୀବନରେ ଆର୍ଥିକ ସ୍ଥିତିରେ ସ୍ଥିରତା ଆସିବା ସହ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଜ୍ୟୋତିଷ ଗଣନା ଅନୁସାରେ ତ୍ରିଗ୍ରହୀ ପ୍ରଭାବ କିଛି ନିର୍ଦ୍ଦିଷ୍ଟ ରାଶିଙ୍କ ଭାଗ୍ୟରେ ତାଲା ଖୋଲିବ, ଯେପରିକି ମେଷ ରାଶି। ମେଷ ରାଶିର ଜାତକ ଥିବା ବ୍ୟକ୍ତିଙ୍କ ପାଇଁ ମେ ମାସ ଖୁବ୍ ଭଲ ରହିବ। ମଙ୍ଗଳ ଗୋଚର ଆପଣଙ୍କ ସାହସ ବୃଦ୍ଧି କରିବା ସହ କର୍ମକ୍ଷେତ୍ରରେ ଦୃଢ଼ ନିଷ୍ପତ୍ତି ନେବାକୁ ସାମର୍ଥ୍ୟ ଦେବ। ବ୍ୟବସାୟ ସମ୍ପର୍କିତ ଡିଲ୍ ମିଳିପାରେ, ଫଳରେ ଏହି ରାଶିର ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ବି ମଜବୁତ ହେବ। ସିଂହ ରାଶି। ସିଂହ ରାଶିର ଅଧିପତି ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ମଧ୍ୟ ମେ ମାସରେ ସ୍ଥାନ ପରିବର୍ତ୍ତନ କରୁଥିବାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମେ ମାସ ଶୁଭଙ୍କର ହେବ। ସମାଜରେ ମାନସମ୍ମାନ ବଢ଼ିବା ସହ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। କୌଣସି କ୍ଷେତ୍ରରେ ନିବେଶ କରିବା ପାଇଁ ମଧ୍ୟ ଏହି ମାସ ସବୁଠୁ ଭଲ ରହିବ। କନ୍ୟା ରାଶି। ବୁଧଙ୍କ ଗୋଚର ପ୍ରଭାବରୁ କନ୍ୟା ରାଶିର ବ୍ୟକ୍ତିଙ୍କର ନିଷ୍ପତ୍ତି ନେବାର କ୍ଷମତାରେ ସୁଧାର ଆସିବ। ଛାତ୍ରମାନଙ୍କ ପାଇଁ ଏହି ମାସ ସଫଳତା ଆଣିବ। ଆପଣଙ୍କ କଥାରେ ସୌମ୍ୟତା ଆସିବ, ଫଳରେ ବିଗିଡ଼ି ଯାଉଥିବା କାମ ବି ହେବ। ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମେ ମାସ ସୁବର୍ଣ୍ଣମୟ ସୁଯୋଗ ଆଣିବ। ଭାଗ୍ୟର ସାଥ ମିଳୁଥିବାରୁ ଆପଣଙ୍କ ଅଟକିଥିବା କାମ ଗତିଶୀଳ ହେବ। ବିଦେଶ ଯାତ୍ରା କିମ୍ବା ଦୀର୍ଘଯାତ୍ରାର ସୁଯୋଗ ସୃଷ୍ଟି ହେବ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦିଓ ମେ ମାସ ଏହି ରାଶିମାନଙ୍କ ପାଇଁ ଖୁବ୍ ଭଲ, କିନ୍ତୁ ଗୋଟିଏ କଥାକୁ ଅସ୍ୱୀକାର କରିହେବ ନାହିଁ ଯେ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ତେଣୁ ଉପରୋକ୍ତ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜ୍ୟୋତିର୍ବିଦ ପରାମର୍ଶ ଦିଅନ୍ତି, ମିଳୁଥିବା ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହ ନିଜ ଇଷ୍ଟଙ୍କୁ ଧ୍ୟାନ କରନ୍ତୁ, ଜୀବନ ଶାନ୍ତିମୟ ହେବ। Bureau report, Kanak digital.